ବନେ ଆଶ୍ରମ ମୋହର।
ବ୍ରହ୍ମଶ୍ରୀ।
ସୁନ୍ଦର ଅଟବୀ ସିଦ୍ଧ ବନରେ ଅନେକ ସାଧୁ ସନ୍ଥଙ୍କ ଆଶ୍ରମ।
ବ୍ରହ୍ମଶ୍ରୀ।
ମୁନି ଋଷିମାନଙ୍କର ବେଦ ଧ୍ୱନି ଆଉ ସୁହା ସୁହା ଶବ୍ଦରେ ପବିତ୍ରତାର ବାତାବରଣ ହୋଇଥିଲା।
ବ୍ରହ୍ମଶ୍ରୀ।
ସୃଷ୍ଟି କିନ୍ତୁ ରାବଣ ଭୀତ ଶୁମ୍ଭ ରାକ୍ଷସକୁ ଅଗସ୍ତି ଧ୍ୱଂସ କଲା ଦିନଠାରୁ ଅଶାନ୍ତି ଲାଗି ରହିଛି ଏହି ସିଦ୍ଧ ବନେ। ହଁ, ଏହି ସିଦ୍ଧ ବନେ।
ବ୍ରହ୍ମଶ୍ରୀ, ଅଶାନ୍ତିର ହେବ ସମୂଳ ପାଟନ। ଶାନ୍ତି ସ୍ଥାପନ କରିବି ଏହି ସିଦ୍ଧ ବନେ। ହଁ ବ୍ରହ୍ମଶ୍ରୀ, ଶାନ୍ତି ସ୍ଥାପନ କରିବି ଏହି ସିଦ୍ଧ ବନେ। ଯାଗ ଯଜ୍ଞ କଣ୍ଟକ ରାକ୍ଷସମାନଙ୍କୁ ଦେବି ମୁହିଁ ମୃତ୍ୟୁଦଣ୍ଡ। ହଁ ବ୍ରହ୍ମଶ୍ରୀ, ଦେବି ମୁହିଁ ମୃତ୍ୟୁଦଣ୍ଡ।
ଅବଶ୍ୟ ରାମଚନ୍ଦ୍ର, ଡାକି ମୁନି ଋଷିଗଣ ଆରମ୍ଭିବି ଯୁଦ୍ଧ, ତେଣୁ ସାବଧାନେ ରହିଥିବ ତୁମ୍ଭେ ଦୁଇ।
ବ୍ରହ୍ମଶ୍ରୀ।
ଏଇ ଦେଖ ରାମଚନ୍ଦ୍ର, ଏଇ ସେଇ ମାରୀଚ ସୁବାହୁ ମାତୃହତ୍ୟାର ପ୍ରତିଶୋଧ ନେବା ପାଇଁ ଖଦିରରେ ଆସୁଛନ୍ତି ଭାଇ। ହଁ, ଖଦିରରେ ଆସୁଛନ୍ତି ଭାଇ।
ଆପଣ ଭୟ ନ କରି ଏ ଲୋକାନ୍ତରେ କରନ୍ତୁ ଅପେକ୍ଷା। ଏଇକ୍ଷଣି ବିନାଶ କରିବୁ ପାପିଷ୍ଠ ଦୈତ୍ୟକୁ। ହଁ।
ଏ କଣ ବାବୁ ରାମଚନ୍ଦ୍ର, ପ୍ରାଣ ଭୟକୁ ପଳାଇଲେ ଦୁଇ ଦୁଇ ଭାଇ। ଯାଗ କାର୍ଯ୍ୟ କରିଲେ ଆରମ୍ଭ, ବିଘ୍ନ ସେ ଘଟାଇବେ। କଣ କରିବେ? କିପରି ଯାଗ ମୋର ହୋଇବ ସମ୍ପୂର୍ଣ୍ଣ? ହଁ ହଁ,
ବ୍ରହ୍ମଶ୍ରୀ, ସୀତା ପରିତ୍ୟାଗ କରନ୍ତୁ ବ୍ରହ୍ମଶ୍ରୀ। ଯଦି ଆସିବେ ପୁନର୍ବାର, ଏକ୍ଷଣି ରାକ୍ଷସୀ ତାଙ୍କର ପ୍ରାଣ ମୁଁ କରିବି ନିଧାନ। ହଁ ବ୍ରହ୍ମଶ୍ରୀ, ତାହାଙ୍କ ପ୍ରାଣ କରିବି ନିଧାନ।
ଧନ୍ୟ ଧନ୍ୟ ରାମଚନ୍ଦ୍ର।
ତେବେ ଚାଲନ୍ତୁ ମୁନିବର।
ଡାକି ମୁନି ଋଷିଗଣ ଆରମ୍ଭି ବିଚାର। ହଁ ହଁ, ଆରମ୍ଭି ବିଚାର। ଆସନ୍ତୁ।
ଚାଲନ୍ତୁ ବ୍ରହ୍ମଶ୍ରୀ।
ସୁବାହୁ, କର ଭନ୍ତ ଭାଙ୍ଗ ହେଇଯାବ। ହତ୍ୟା କର ଏହି ଋଷିମାନଙ୍କୁ। ହଁ ହଁ, ହତ୍ୟା କର ଏହି ଋଷିମାନଙ୍କୁ।
ପିତୃ ହନ୍ତା ଋଷିମାନଙ୍କୁ କରିବୁ ନିଧନ। ବାଧା ଦେଲେ ରକ୍ଷା ନାହିଁ ବ୍ରହ୍ମ ଦୁଇ। ଏତେ ଶୀଘ୍ର ଆମ୍ଭର ବାଣ ନେବାକୁ ଗଲ ଭୁଲି। ଏହି ବାର ପ୍ରାଣ ଘେନି ଯିବା ପାଇଁ ହେ ଅସମ୍ଭବ। ଏହି ବାର ତୁମର ନାହିଁ ରେ ନିସ୍ତାର।
ବଳରେ ବାଳକ।
ବ୍ରହ୍ମାସ୍ତ୍ର।
ଧନ୍ୟ ଧନ୍ୟ ରାମଚନ୍ଦ୍ର, ଆଜିଠାରୁ ଶାନ୍ତି ମତେ କରିଲ ପ୍ରଦାନ। ଚାଲ ବାବା, ଶାନ୍ତି ବିଶ୍ରାମ କରିବା ଆଶ୍ରମେ ମୋହର। ପ୍ରଭାତେ ଜୟା ଆଉ ବିଜୟ ବିଦ୍ୟା ଦେବୀ ମୋ ଶିଖାଇ।
ବ୍ରହ୍ମଶ୍ରୀ, ତେବେ ଚାଲନ୍ତୁ ବ୍ରହ୍ମଶ୍ରୀ।
ଚାଲ ବାବା, ଆସ ବାବା।